ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ଆପଣ ଜୁନିୟର ଟିଚର ଏକ୍ଜାମ୍ ଦେଉଛନ୍ତି ବର୍ତ୍ତମାନ ଏବଂ ହାଇସ୍କୁଲ ଟିଚର ଏକ୍ଜାମ୍ ଭେରିଫିକେସନ୍ ଚାଲିଛି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଅପେକ୍ଷା କରିଛନ୍ତି ଯେ SSB high school teacher recruitment ଆସିବ ଆଣ୍ଡ LTR ଆସିବ। ଆସିବ ମଧ୍ୟ ନିଶ୍ଚିତ ଭାବରେ। ଯାହା ଆପଣଙ୍କୁ କହିଛି, SSB ବହୁତ ଶୀଘ୍ର ଆସିବ। ତ କେବଳ ଲେକ୍ଚରର ଏକ୍ଜାମ୍ ଡିକ୍ଲାରେସନ୍ ଡେଟ୍ଟା ବାକି ଅଛି। ସେଟା ସରିଗଲା ପରେ ଆଉ PGTଟା ଭେରିଫିକେସନ୍ ତ 13 ତାରିଖ ଅଛି, ସରିଲା ପରେ ଆସିଯିବ। ତ ନେକ୍ସଟ ରହୁଛି ଆପଣଙ୍କର LTR December March ଭିତରେ। କିନ୍ତୁ ବର୍ତ୍ତମାନ କଥା ହେଉଛି, ଆପଣ ଯଦି KVS apply କରୁଛନ୍ତି, ଆପଣ ଯଦି NVS apply କରୁଛନ୍ତି, ଯଦି ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ why not Bihar? ତ ବିହାରରେ ବି ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍କୁ ଆଲାଉ କରୁଛି ଆଣ୍ଡ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ମିଳୁଛି ଜବ୍ କରିବାର। ତ ଆମର neighbour state also, so that ଆପଣଙ୍କର ଗୋଟେ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଅଛି ଏବଂ ଯେହେତୁ ଅଲ୍ ଇଣ୍ଡିଆ ବେସିସ୍ରେ ପିଲାଙ୍କୁ ଆଲାଉ କରାଯାଉଛି, ଆପଣ ଏଠି ଆବେଦନ କରିପାରିବେ। ଏଇଟା ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର ବିହାର ଗଭର୍ଣ୍ଣମେଣ୍ଟର। ଫାର୍ଷ୍ଟ ଫେଜ୍ ରିକ୍ରୁଟମେଣ୍ଟ ଅଲରେଡ଼ି ଆପଣଙ୍କର ବର୍ତ୍ତମାନ ସରିଛି, ରେଜଲ୍ଟ ବାହାରି ସାରିଛି ଏବଂ ଆପଏଣ୍ଟମେଣ୍ଟ ବି ଦିଆସରିଛି, ଆପଣ ଜାଣିଛନ୍ତି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ମାନେ ଯେଉଁ ରହିଛି ଅପର ପ୍ରାଇମେରୀ ଲେଭେଲ୍ ପାଇଁ 6ରୁ 8 ପାଇଁ ଆପଣଙ୍କର ଆସିଛି। ତ ଏଠି ଆପଣ ଦେଖିପାରିବେ, ତ ଏଠି ଗଣିତ ବିଜ୍ଞାନ ଅର୍ଥାତ୍ ଆପଣଙ୍କର ମ୍ୟାଥ୍ ସାଇନ୍ସ ରହିଛି 5850 ପୋଷ୍ଟ ଆଣ୍ଡ ସୋସିଆଲ ସାଇନ୍ସ ରହିଛି 4180 ପୋଷ୍ଟ, ହିନ୍ଦୀରେ ରହିଛି 1722, ଇଂଲିଶ ରହିଛି ଆପଣଙ୍କର ସେଭଳି ଭାବରେ 2314 ଆଣ୍ଡ ସାଂସ୍କ୍ରିଟ ରହିଛି 1133, ଉର୍ଦ୍ଦୁ ରହିଛି ଆପଣଙ୍କର 941 ପୋଷ୍ଟ। ଟୋଟାଲ 16,140 ପୋଷ୍ଟ ରହିଛି ଆପଣଙ୍କର କ୍ଲାସ୍ 6ରୁ କ୍ଲାସ୍ 8 ପର୍ଯ୍ୟନ୍ତ। ତ ଏଥିରେ ଆପଣଙ୍କର 2.0 ଆମେ କହିପାରିବା ଆକୁ ରିକ୍ରୁଟମେଣ୍ଟ, କାହିଁକିନା ଗୋଟେ ଫେଜ୍ ଆପଣଙ୍କର ସରିଛି ପ୍ରାଇମେରୀ ଲେଭେଲର ରିକ୍ରୁଟମେଣ୍ଟ, ଏଇଟା ସେକେଣ୍ଡ ଫେଜ୍ ରିକ୍ରୁଟମେଣ୍ଟ ରହିଛି। ଆଉ ଆପଣ ଦେଖିବେ ଏଇଟା କୋଟା ପାଇଁ ତ ଯେଉଁଟା ରହିଛି ଆପଣଙ୍କର ମାନେ ଆରକ୍ଷଣ ଯେଉଁଟା ଅଛି, ତାକୁ ବି ଆପଣ ଦେଖିପାରିବେ। ଯେଉଁଟା ଓମେନ୍ ରିଜର୍ଭେସନ୍ ରହିଛି 15,842 ଏବଂ ଆପଣଙ୍କର ଦିବ୍ୟାଙ୍ଗ ମାନେ ଯେଉଁମାନେ ଅଛନ୍ତି PWD candidate, ସେମାନଙ୍କ ପାଇଁ ବି ରିଜର୍ଭେସନ୍ କାଟାଗୋରୀ ରହିଛି। ଟୋଟାଲ୍ ଆପଣ ଦେଖିବେ ଏଠି ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ଏ ପୋଷ୍ଟରେ ଆପଣ ଆବେଦନ କରିପାରିବେ ଆଣ୍ଡ ବେତନ ଯେଉଁ ସାଲାରୀ ରହିଛି ₹28,000 ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ଏଇ କମ୍ପ୍ଲିଟ୍ ପୋଷ୍ଟ ଯେଉଁ ରହିଛି ନା ଆପଣଙ୍କର, ଏଇ କମ୍ପ୍ଲିଟ୍ ପୋଷ୍ଟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ 16-17 ହଜାର ପୋଷ୍ଟ କିଛି କମ୍ ସଂଖ୍ୟା ନୁହେଁ ଆଣ୍ଡ ଆପଣ ଆରାମସେ କମ୍ପ୍ଲିଟ୍ କରିପାରିବେ। ଆଉ କ୍ଲାସ୍ 9ରୁ 10 ଯାଏଁ ପୋଷ୍ଟ ରହିଛି, ସେମ୍ TGT category ଆପଣ ଆପ୍ଲାଏ କରିପାରିବେ। ଏଠି ଫାଷ୍ଟ ରହିଛି ଆପଣଙ୍କର 31,900 ମାନେ 82 ପୋଷ୍ଟ, ମାନେ ପାଖାପାଖି 32,000 ଆପଣ କହିବେ। ସେକେଣ୍ଡ 9 ଟୁ 10 ପାଇଁ ଆପଣଙ୍କର 18,887, ମାନେ 19,000। ତାମାନେ ଏଠି 19,000, ଏଠି ଆପଣ 32,000। ତ ପାଖାପାଖି ଆପଣଙ୍କର ଏଠି ପୋଷ୍ଟ ପାଉଛନ୍ତି 50,000 ପୋଷ୍ଟ। ତ କିଛି କମ୍ ପୋଷ୍ଟ ନୁହେଁ ଆପଣ କମ୍ପିଟିସନ୍ ପାଇଁ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠି ଯେଉଁ ପୋଷ୍ଟ ଅଛି କ୍ଲାସ୍ 9ରୁ 10 ପାଇଁ, ଏଠି ଆପଣଙ୍କର ହିନ୍ଦୀ, ଇଂଲିଶ, ସାଇନ୍ସ, ଦେନ୍ ଆପଣଙ୍କର ମ୍ୟାଥ୍ ରହିଛି, ସୋଶାଲ ସାଇନ୍ସ ରହିଛି, ସାଂସ୍କ୍ରିଟ ରହିଛି, ଉର୍ଦ୍ଦୁ ରହିଛି, ଆରବୀ ରହିଛି, ଫାର୍ସି ରହିଛି, ବାଂଲା ରହିଛି, ଦେନ୍ ଆପଣଙ୍କର ଲଳିତ କଳା ରହିଛି, ଦେନ୍ ଆପଣଙ୍କର ରହିଛି ପୋଷ୍ଟ ନୃତ୍ୟ, ଯେଉଁଟାକି dance and physical education, Maithili or ସଙ୍ଗୀତ, ଏସବୁ ପୋଷ୍ଟ ରହିଛି ଆପଣଙ୍କର। ତାପରେ ମାଧ୍ୟମିକ ବିଦ୍ୟାଳୟ ଯେଉଁ 270 ପୋଷ୍ଟ ରହିଛି ଆପଣଙ୍କର, ମାନେ ବିଶେଷ ଯେଉଁଟା ଆପଣଙ୍କର ସ୍ପେଶାଲ ଏଜୁକେସନ୍ ପାଇଁ ଆମେ କହିପାରିବା, ସେଠି ବି ଆପଣଙ୍କର ପୋଷ୍ଟ ରହିଛି। ସେଠି ବି ଆପଣଙ୍କର ସ୍ପେଶାଲ ଜୋନ୍ BEd କରିଛନ୍ତି, ସେମାନେ ଆବେଦନ କରିପାରିବେ। ଆଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଯେଉଁଟାକି କ୍ଲାସ୍ 11 12th ରହିଛି, ଏଇଟା 18,577 ପୋଷ୍ଟ ରହିଛି। ତାମାନେ ଆମେ 51,000 ପାଖାପାଖି ପୋଷ୍ଟ, ଏଠି ପୁଣି 19,000 ପୋଷ୍ଟ। ତାମାନେ ଆମର ପୋଷ୍ଟ ସଂଖ୍ୟା ପୁନର୍ବାର 70,000 ଆପଣ ଦେଖିପାରିବେ। ତ ମୁଁ ସେଥିପାଇଁ ଆପଣଙ୍କୁ ଟାଇଟଲ୍ ଲେଖିଥିଲି, 70,000 ପୋଷ୍ଟ ପାଇଁ ଆପଣ ଆବେଦନ କରିବେ। ଏଇ 70,000 ପୋଷ୍ଟ ଆପଣଙ୍କର ଆପଣ ଦେଖିବେ, ଯେଉଁଟାକି ହାୟର ସେକେଣ୍ଡାରୀ ଲେଭେଲ୍ ଅଛି, ସେଠି ଆପଣଙ୍କର ଜନ୍ତୁ ବିଜ୍ଞାନ, ଲାଇଫ୍ ସାଇନ୍ସ, ଦେନ୍ ଆପଣଙ୍କର ବନସ୍ପତି ବିଜ୍ଞାନ ରହିଛି, ରସାୟନ ବିଜ୍ଞାନ ରହିଛି, ଆପଣଙ୍କର ଗଣିତ ରହିଛି ଆଣ୍ଡ ଆପଣଙ୍କର ଭୌତିକ ଶାସ୍ତ୍ର, ଅର୍ଥଶାସ୍ତ୍ର, ଭୂଗୋଳ, ଇତିହାସ, ଗୃହ ବିଜ୍ଞାନ, ଦେନ୍ ଆପଣଙ୍କର ସଙ୍ଗୀତ, ଦର୍ଶନ ଶାସ୍ତ୍ର, ରାଜନୀତି ଶାସ୍ତ୍ର, ମନୋବିଜ୍ଞାନ, ସାମାଜିକ ଶାସ୍ତ୍ର, ଏଇସବୁ ଆପଣଙ୍କର ପୋଷ୍ଟ ଆପଣ ଦେଖିପାରିବେ। ତ ଏଇ ପୋଷ୍ଟ ପାଇଁ ଆପଣ ଯେତେବେଳେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ bpsc.bih.nic.in ଆବେଦନ କରିବାକୁ ପଡ଼ିବ।
ତ ଏଠି ଆପଣ ଆବେଦନ କଲାବେଳେ, ହଁ, ଆପଣଙ୍କର ଯେଉଁଟା ହାୟର ସେକେଣ୍ଡାରୀ ଆପଣ ଜଏନ୍ କରିବେ ନା, ସେଠି ଆପଣଙ୍କର ସାଲାରୀ ରହିବ। ଏଠି ବି ଆପଣ ଦେଖି ନିଅନ୍ତୁ, ସାଲାରୀଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ଆପଣଙ୍କୁ ଗୋଟେ ଆପଣଙ୍କର ମୋରାଲ ବୁଷ୍ଟ ଯୋଗାଇବ ଆପଣଙ୍କର ଆପ୍ଲାଏ ପାଇଁ। 32,000 ଟଙ୍କା ଆପଣଙ୍କର ସାଲାରୀ ରହିବ ଫାଷ୍ଟ ଆପଣଙ୍କର ପ୍ରତିମା और ଅନ୍ୟ ଯାହା ଯାହା ଆଉ ମାନେ ରହିଛି, ମାନେ ଆଲାଉନ୍ସେସ୍ ରହିଛି, ସେଇଟା ବି ଆପଣଙ୍କୁ ମିଳିବ। ନିୟର ବାଇ ଆପଣଙ୍କୁ ପିଜିଟିରେ ଫାଷ୍ଟ ଆପଣଙ୍କର ₹40,000 salary initially ମିଳିବ ଆପଣଙ୍କର, ଯେଉଁଟାକି 2 ବର୍ଷ ପାଇଁ, ଯୋଗଦାନ 2 ବର୍ଷ ପାଇଁ। ତାପରେ ଆପଣଙ୍କୁ ରେଗୁଲାର ସାଲାରୀ ମିଳିବ। ସେଇଟା ପ୍ରୋଭିଜନ୍ ପିରିୟଡ଼ ଆପଣ ରଖାଯାଇଛି, ଠିକ୍ ଅଛି। ତ ଏଠି ଆପଣ ସିଟେଟ୍ 2 ଆପଣଙ୍କର କ୍ଲିୟର ଦରକାର ଆପଣ ଆବେଦନ କରିବା ପାଇଁ। ଅଦରୱାଇଜ୍ ଆପଣଙ୍କର ବିଟେଟ୍ 2, ମାନେ ବିହାର ଟେଟ୍ 2, ଅଦରୱାଇଜ୍ ସିଟେଟ୍ 2, ଯେକୌଣସି ଗୋଟେ ଥିଲେ ଆପଣ ଆବେଦନ କରିପାରିବେ। ଆଣ୍ଡ ଆପଣଙ୍କର ଯେଉଁଟାକି ଆପଣ ଦେଖିବେ, ମାଧ୍ୟମିକ ବିଦ୍ୟାଳୟ ପାଇଁ ଆପଣଙ୍କର ଏସ୍ଟେଟ୍ ପେପର 1 ଦରକାର। मध्य विद्यालय के लिए सीटेट 2 एंड माध्यमिक विद्यालय के लिए विशेष के लिए एस्टेट 1 ଆପଣଙ୍କର required and STET paper 2 required उच्च माध्यमिक विद्यालय के लिए। ତ ଆମେ ଯଦି କହିବା ତାହେଲେ ଆପଣ ସିଟେଟ୍ 2 ଯେଉଁମାନେ ଥିବେ, ସେମାନେ ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଉଛନ୍ତି, ଆପଣ ଆପ୍ଲାଏ କରିପାରିବେ। କ୍ଲାସ୍ ଆପଣଙ୍କର 6ରୁ 8 ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର ଅଧ୍ୟାପକ ନିଯୁକ୍ତି ରହିଛି, ସେଠି ବି ଆପଣ ଆବେଦନ କରିବେ। ତାର କ୍ୱାଲିଫିକେସନ୍ ଏଠି ଦେଇଦେଲା। ବିଏଡ଼୍ ଆପଣଙ୍କର ଥିଲେ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ପ୍ରାୟ ଆପଣଙ୍କର ସମସ୍ତ ଆପଣ ବିଏଲ୍ଏଡ଼୍ ଥିଲେ ବି ଆବେଦନ କରିପାରିବେ। କ୍ଲାସ୍ 6 ଟୁ 8 ଯଦି ସମସ୍ତ ଏଲିଜିବୁଲ୍, ତ ଆପଣ ଏଠି ଆବେଦନ କରିପାରିବେ। ତ ଯଦି ଆପଣଙ୍କର ଆମେ କହିବା ସେକେଣ୍ଡାରୀ ଲେଭେଲକୁ, ସେକେଣ୍ଡାରୀ ତ ଡିଏଲ୍ଏଡ଼୍ ଏଲିଜିବୁଲ୍ ନୁହନ୍ତି। କେବଳ ଡିଏଲ୍ଏଡ଼୍ ଆପଣଙ୍କର 6 ଟୁ 8 ପର୍ଯ୍ୟନ୍ତ ଏଲିଜିବୁଲ୍ ହେବେ, ଯେଉଁଟାକି 32,000 ପୋଷ୍ଟ ରହିଛି ପାଖାପାଖି। ଅଦରୱାଇଜ୍ ଅନ୍ୟ ପୋଷ୍ଟ ପାଇଁ ଆପଣଙ୍କର କେବଳ ବିଏଡ଼୍ ପିଲା ଏଲିଜିବୁଲ୍ ହେବେ, ଠିକ୍ ଅଛି। ତ ଏଇଟା ଆପଣ କନଫର୍ମ ହେଇଯାଆନ୍ତୁ। ହଁ, ନେକ୍ସଟ ରହିଛି ଆପଣ ଦେଖିବେ ଯେଉଁମାନେ ଆପଣଙ୍କର ମାନେ ସେ ଯେଉଁଟା ଗ୍ରାଜୁଏସନ୍ ଲେବୁଲରେ ଆପଣଙ୍କର ସେଇ ସବଜେକ୍ଟ ଅଛି, ପର୍ଟିକୁଲାର ଯେଉଁ ସବଜେକ୍ଟ ପାଇଁ ଟିଚର ପୋଷ୍ଟ ମଗାଇ, ସବଜେକ୍ଟ ଆପଣଙ୍କର ମାନେ ଅନର୍ସ ଅଛି, ତ ଆପଣ ସେଠି ବା ଆପଣଙ୍କର ସବଷ୍ଟିଚ୍ୟୁଟ୍ ଅଛି କିଛି ଆପଣଙ୍କର ଦେଇଛନ୍ତି ବିଷୟ, ତାହେଲେ ବି ଆପଣ ମାନେ ଇଲେକ୍ଟିଭ୍ ଦେଇଛନ୍ତି, ତାହେଲେ ବି ଆପଣ ସେଠି ପାର୍ଟିସିପେଟ୍ କରିପାରିବେ। ତ ଆପଣ ଦେଖିବେ ଆଉ ଯେଉଁ ଯେଉଁ ପୋଷ୍ଟ ଅଛି, ସେଥିପାଇଁ ଆପଣଙ୍କର ବିଏଡ଼୍ ଆପଣ ରିକ୍ୱାର୍ଡ଼, ଯେମିତି ମୁଁ କହିଲି ଆପଣଙ୍କୁ, ଆପଣ ସେଥିପାଇଁ ଏଲିଜିବୁଲ୍ ଥିଲେ ଆପ୍ଲାଏ କରିପାରିବେ। 50% ଆପଣଙ୍କର ଏଗ୍ରିଗେଟ୍ ମାର୍କ ମାଗୁଛନ୍ତି, ଆପଣ ଗ୍ରାଜୁଏସନ୍ରେ ଥିବା ଦରକାର, ନହେଲେ ଆପଣ ଆବେଦନ କରିପାରିବେନି। ରିଜର୍ଭେସନ୍ କାଟାଗୋରୀ ଥିଲେ 50% ରିକ୍ୱାର୍ଡ଼, ଯେହେତୁ ଆପଣ out of state student and ସେଇ ଷ୍ଟେଟ୍ର କଣ୍ଡିସନ୍ ଯାହା ରହୁଛି ଆପଣ ଫୁଲଫିଲ୍ କରିବାକୁ ପଡ଼ିବ। ତ ଆପଣ ଦେଖିବେ, ଯଦି ଆପଣଙ୍କର ବର୍ତ୍ତମାନ ଯେଉଁ ସବଜେକ୍ଟ ଆପ୍ଲାଏ କରୁଛନ୍ତି, କହିଲି ସେ ସବଜେକ୍ଟ ଅନର୍ସ ଥିବା ଦରକାର ଅଥବା ଅଦରୱାଇଜ୍ ଇଲେକ୍ଟିଭ୍ ଥିବା ଦରକାର କ୍ଲାସ୍ 6 ଟୁ 8 ପାଇଁ। କିନ୍ତୁ ଯଦି 9, 10th and ଆମେ ଆସିଯିବା ଆପଣଙ୍କର ସେକେଣ୍ଡାରୀ ଲେଭେଲକୁ, ଦେନ୍ ସେ ପର୍ଟିକୁଲାର ସବଜେକ୍ଟ ଅନର୍ସ ହିଁ ଥିବା ଦରକାର, ନହେଲେ ଆପଣ ଆବେଦନ କରିପାରିବେନି। ତାପରେ ଆପଣ ଯଦି ହାୟର ସେକେଣ୍ଡାରୀ ଲେଭେଲକୁ ଆସିବେ, ହାୟର ସେକେଣ୍ଡାରୀ ଲେଭେଲରେ ସେ ସବଜେକ୍ଟରେ ଆପଣଙ୍କର ପିଜି ଥିବା ଦରକାର, ଅଦରୱାଇଜ୍ ସବଜେକ୍ଟରେ ଆପଣ ଆବେଦନ କରିପାରିବେନି କ୍ଲାସ୍ 11 ଟୁ 12 ପର୍ଯ୍ୟନ୍ତ। ଆଣ୍ଡ 45% ଆପଣଙ୍କର ମାର୍କ ରିକ୍ୱାର୍ଡ଼, ଯଦି ଆପଣଙ୍କର କନସିଡର କରାଯିବ ରିଜର୍ଭେସନ୍ ଅଛି, ଅଦରୱାଇଜ୍ 50% ଆପଣଙ୍କର ନିଆଯିବ। କ୍ଲିଅର? ତାପରେ ଆପଣ ଦେଖିବେ ଆପଣଙ୍କର ଫିଜିକ୍ସ ପାଇଁ ଫିଜିକ୍ସ ଆପଣ ଥିବା ଦରକାର, physics, then electronics, applied physics, nuclear physics, okay. Chemistry ପାଇଁ କେମିଷ୍ଟ୍ରି, ବାୟୋକେମିଷ୍ଟ୍ରି ଆଣ୍ଡ ଇକୋନୋମିକ୍ସ ପାଇଁ economics, applied economics, business economics and commerce ପାଇଁ master degree in commerce. However, holder of degree in MCom applied business economics shall not be eligible. And then ଆପଣଙ୍କର ଦେଖିବେ ବଟନୀ, ଆପଣଙ୍କର ଯେଉଁ ସବଜେକ୍ଟ ଅଛି botany, zoology, life science, bio science, genetics, microbiology ବା ବାୟୋଟେକ୍ନୋଲୋଜି, ମଲିକୁଲାର ବାୟୋଲୋଜି, ପ୍ଲାଣ୍ଟ ସାଇକୋଲୋଜି, ତ ଏସବୁ ଥିଲେ ହେବ। ମ୍ୟାଥ୍ ପାଇଁ ମ୍ୟାଥ୍, ଆପ୍ଲାଏଡ୍ ମ୍ୟାଥ୍ ଏତେ ଥିଲେ ଆପଣ ଆବେଦନ କରିପାରିବେ। ଆଣ୍ଡ ସିଟେଟ୍ ରିକ୍ୱାର୍ଡ଼। ସିଟେଟ୍ ଆଉ ଗୋଟେ କଥା ମୁଁ କହିଦେଉଛି, ସିଟେଟ୍ ଯେଉଁମାନେ ରିଜର୍ଭେସନ୍ କାଟାଗୋରୀ ଅଛନ୍ତି, ସେମାନେ 82 ଥିଲେ ବି କନସିଡର କରିବ Bihar government. And each women category, ଆପଣଙ୍କର ୟୁଆର୍ କାଟାଗୋରୀ ଓମେନ୍ ହୁଅନ୍ତୁ, ଅଦରୱାଇଜ୍ ଆପଣଙ୍କର ଏନି କାଟାଗୋରୀ ଓମେନ୍ ହୁଅନ୍ତୁ, କୌଣସି ଆଉଟ୍ ଅଫ୍ ଷ୍ଟେଟ୍ ଓମେନ୍ ହୁଅନ୍ତୁ, ଆପଣଙ୍କର 82ରେ ଆପଣ ଏଲିଜିବୁଲ୍ ସିଟେଟ୍ ଥିଲେ to be teacher of BPSC, ଠିକ୍ ଅଛି। ତ ଏଇଟା ବି ଆପଣ ମାର୍କ କରିବେ, ଏ ଅନୁସାରେ ହିଁ ଆପଣଙ୍କୁ କନସିଡର କରାଯାଉଛି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ଏକ୍ଜାମ୍ର ଫର୍ମାଟ୍ ଆପଣ ଟିକେ ଦେଖିନେବେ, ଠିକ୍ ଅଛି। ତ ଏଇ ଫର୍ମାଟ୍ରେ ଏକ୍ଜାମ୍ କରାଯିବ, ଯେଉଁ ଇଂଲିଶ ଆସିବ ଆଣ୍ଡ ଆପଣଙ୍କର ଭାଷା ହିନ୍ଦୀ, ଇଂଲିଶ ତାପରେ ଆସିବ, ଗଣିତ, ବିଜ୍ଞାନ ଆସିବ, ସାମାଜିକ ବିଜ୍ଞାନ ଆସିବ। ଏଇ ଆପଣ ଟୋଟାଲ୍ ପଦବୀ କେତେଟା ଅଛି ଆପଣ ଦେଖିପାରିବେ। ଆପଣଙ୍କ ପ୍ରାରମ୍ଭିକ ବର୍ଗରେ, ମାଧ୍ୟମିକ ବର୍ଗରେ ଆପଣ ଦେଖିପାରିବେ ଆପଣଙ୍କ ଯେଉଁଟା ରହିଛି। ତ ଏଇ କମ୍ପ୍ଲିଟଲି ଆପଣଙ୍କର ଯେଉଁ ରହିଛି ରିକ୍ରୁଟମେଣ୍ଟ ରହିଛି, ଯେଟା ଗୋଟେ ସିଙ୍ଗିଲ୍ ଏକ୍ଜାମ୍ ମାଧ୍ୟମରେ ହିଁ ଆପଣଙ୍କର ଚୟନ କରାଯିବ।
ଆଣ୍ଡ ଏଇ ସିଙ୍ଗଲ ଏକ୍ଜାମ୍ ପରେ ଆପଣଙ୍କର ଆଉ ଗୋଟେ କଥା, ଏଜ୍ ଲିମିଟ୍ 42 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର କନସିଡର କରାଯାଉଛି ଫର୍ ଆପଣଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଅଲସୋ। ଆଣ୍ଡ ଆପଣଙ୍କର କୌଣସି ଆପଣଙ୍କର ଅନରିଜର୍ଭ ଏବଂ ପିଛଲା ବର୍ଗ, ଯେଉଁଟାକି OBC, ଏସବୁ ଆପଣଙ୍କର ମହିଳା ଯେଉଁମାନେ ଅଛନ୍ତି ସେମାନଙ୍କର 40 ଇୟର୍ସ। ଅଦରୱାଇଜ୍ ଆପଣଙ୍କର UR category ଯେଉଁ ଅଛି, 37 ଇୟର୍ସ ପର୍ଯ୍ୟନ୍ତ ବୟସ ସୀମା ରଖାହେଇଛି। ଆଉ ମିନିମମ୍ ଏଜ୍ ଲିମିଟ୍ 21 ଇୟର୍ସ, ଠିକ୍ ଅଛି? ସେ ଭିତରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର STET ଆପଣଙ୍କର ଅଛି ବା ପେପର 2 ଅଛି, ଟେଟ୍ ଅଛି ବା ଯାହା ବି ଅଛି, ସେଇଟା ଆପଣଙ୍କର ମାନେ ସେମାନେ ଆବେଦନ କରିପାରିବେ। କିନ୍ତୁ ଯେଉଁମାନେ ହାୟର ସେକେଣ୍ଡାରୀ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର TET ଦରକାର ନାହିଁ, ଠିକ୍ ଅଛି? ତ ସେଇ ଅନୁସାରେ ଆପଣଙ୍କର ଯଦି ଆବେଦନ କରୁଛନ୍ତି, ମୁଁ ଭାବୁଛି ଆପଣଙ୍କର ଏକ୍ଜାମ୍ ଆର ବହୁତ ଶୀଘ୍ର ହେଇଯିବ, କାହିଁକିନା ଏଇଟା ମାନେ ଆପ୍ଲାଏ ଷ୍ଟାର୍ଟ ହେଇକି ଏକ୍ଜାମ୍ ବିଫୋର୍ ଇଲେକ୍ସନ୍ ଗଭର୍ଣ୍ଣମେଣ୍ଟ ସେଠି ଚାହିଁବ ସାରିକି ଆପଣଙ୍କର କରିବା ପାଇଁ। ଆଉ ଗୋଟେ କଥା, ସାକ୍ଷାତକାର, इसमें साक्षात्कार नहीं लिया जाएगा। ତ ସାକ୍ଷାତକାର ହିଁ ହେବନି, ଇଣ୍ଟରଭ୍ୟୁ ହିଁ ହେବନି, ଓନ୍ଲି ସିଙ୍ଗଲ ଏକ୍ଜାମ୍, ଯାହା ଆମେ କଥା ହେଉଥିଲେ ଆଗରୁ। ତ ଆଉ ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି, ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଡିଟେଲ୍ସ ପଢ଼ି ନେବେ। ଆଉ କିଛି ଏତେ ବି ମାନେ ହାଇଫାଇ ନାହିଁ ଯେ ଆପଣଙ୍କର ଏଇଟା ବୁଝିପାରିବେନି, ବଟ୍ ସବୁ ହିନ୍ଦୀ ମିଡ଼ିୟମ୍ ହିଁ ଅଛି। ଆଣ୍ଡ ଆପ୍ଲାଏ ପାଇଁ ₹200 required to apply, and ଆପଣଙ୍କର ଆପ୍ଲାଏ ଡେଟ୍ ଆପଣଙ୍କର ରହିଛି 5/11ରୁ 14/11 ପର୍ଯ୍ୟନ୍ତ। ତ ଆପଣଙ୍କର ଦେଖିବେ, ଅନ୍ତିମ ଯେଉଁ आवेदन करने के लिए तिथि जो है ଆପଣଙ୍କର 14/11 ପର୍ଯ୍ୟନ୍ତ ରହିଛି। 15/11 से 14/11 ଆପଣଙ୍କର निवेदन प्रारंभ करने का तिथि और ऑनलाइन आवेदन प्रारंभ करने का तिथि, ऑनलाइन आवेदन भरने का अंतिम तिथि 25/11 ପର୍ଯ୍ୟନ୍ତ ରହିବ। ଆପଣଙ୍କର 25/11 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଯେହେତୁ କମ୍ ସମୟ ଦିଆହେଉଛି, ତେଣୁ ଏକ୍ସପେକ୍ଟେସନ୍ ରହିଛି ଏକ୍ଜାମ୍ ବି ବହୁତ ଶୀଘ୍ର କରାଯିବ। ଆଣ୍ଡ ଆପଣଙ୍କର ଡ୍ୟାସବୋର୍ଡ଼ରେ ଯାଇ ଆପଣ ଆଡ଼ମିଟ୍ କାର୍ଡ଼ ଆଣ୍ଡ ସବୁ ଡାଉନଲୋଡ଼ କରିକି ଆପଣଙ୍କର ଏକ୍ଜାମ୍ ଦେଇପାରିବେ। ଆଉ ଅଧିକ କିଛି ଏଥିରେ ନାହିଁ କହିବା ପାଇଁ। ଆଉ ଡିଟେଲ୍ସ ଯଦି ସିଲାବସ୍ ଦେଖିବାକୁ ଚାହୁଁଛନ୍ତି, BPSC site follow କରନ୍ତୁ। ଯେହେତୁ ଓଡ଼ିଶା ପିଲା ଭିତରେ ଆବେଦନ କରୁଛନ୍ତି, ତେଣୁ ପୋଷ୍ଟ ବି ଅଧିକା ରହିଛି। ସୋ that ମୁଁ ଆପଣଙ୍କୁ ଏଇଟା ଜଣାଇଦେବାକୁ ଠିକ୍ ମନେ କଲି। ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ଆମେ ଦେଖା ହଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।